ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 15 ତାରିଖ, ଗୁରୁବାର, 2023। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ମିଶନ 2024, କେଉଁଠି ଲଢ଼ିବେ ଧର୍ମେନ୍ଦ୍ର, ବୈଜୟନ୍ତ ଓ ସମ୍ବିତ? ସୂଚନା ଅନୁସାରେ ମିଶନ 2024 ପାଇଁ ସଜବାଜ ହେଲାଣି ବିଜେପି। ଏଥର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ନୂଆ ମୁହଁ। ଯେଉଁମାନେ ରାଜ୍ୟସଭାର ଦୁଇଟି ପାଳି ପୂରା କରିଛନ୍ତି, ସେମାନଙ୍କୁ ଲୋକସଭା ପଠାଇବାକୁ ସ୍ଥିର କରିଛି ବିଜେପି। ଏନେଇ ନିକଟରେ ବିଜେପି କମିଟି ବୈଠକ ବସିଥିଲା। ଏଥିରେ 10 କେନ୍ଦ୍ରମନ୍ତ୍ରୀଙ୍କ ସମେତ 18 ରାଜ୍ୟସଭା ସାଂସଦ ଓ କିଛି ବିଧାୟକଙ୍କୁ ଲୋକସଭା ନିର୍ବାଚନ ଲଢ଼ିବାକୁ କୁହାଯାଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ଅଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ନାଁ ରହିଛି। ଜେପି ନଡ୍ଡା ବି ଏଥର ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ନ୍ୟୁଜ୍, ବନ୍ଦ ରହିବ ଶିମିଳିପାଳ। ଜୁନ୍ 16ରୁ ସେପ୍ଟେମ୍ବର 15 ଯାଏଁ ବୁଲି ପାରିବେନି ପର୍ଯ୍ୟଟକ। ସୂଚନା ଅନୁସାରେ ବନ୍ଦ ରହିବ ଶିମିଳିପାଳ। ଜୁନ୍ 16ରୁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ବୁଲି ପାରିବେନି ଶିମିଳିପାଳ ଅଭୟାରଣ୍ୟ। ଏନେଇ ସୂଚନା ଦେଇଛନ୍ତି ଆରସିସିଏଫ୍ ପ୍ରକାଶ ଚାନ୍ଦ ଯୋଗିନେନି। ପାଖେଇ ଆସୁଛି ମୌସୁମୀ। ସାଧାରଣତଃ ବର୍ଷା ସମୟରେ ଶିମିଳିପାଳ ଜଙ୍ଗଲ ଓ ପାହାଡ଼ରୁ ମାଟିପଥର ଅତଡ଼ା ଖସିବାର ସମ୍ଭାବନା ରହିଥାଏ। ଜଙ୍ଗଲ ଭିତରେ ସଂକୀର୍ଣ୍ଣ ରାସ୍ତା ବି ଯାତାୟାତ ପାଇଁ ସମସ୍ୟା ସୃଷ୍ଟି କରେ। ତେଣୁ ସବୁ ବର୍ଷ ଭଳି ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିବ। କିନ୍ତୁ ଏହି ସମୟରେ ଜାମୁଆଣୀ, ଗୁଡ଼ିଆଣୀ, କୁମାରୀ ଓ ରାମତୀର୍ଥ ଇକୋ ଟୁରିଜିମ୍ କମ୍ପ୍ଲେକ୍ସଗୁଡ଼ିକ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ପରବର୍ତ୍ତୀ ନ୍ୟୁଜ୍, ଆୟକର ବିଭାଗର ଚେତାବନୀ, 30 ସୁଦ୍ଧା ପାନ୍ ଆଧାର ଲିଙ୍କ ନକଲେ ପାଇବେନି ସରକାରୀ ଯୋଜନାର ଲାଭ। ସୂଚନା ଅନୁସାରେ ଆମ ଦେଶରେ ପାନ୍ କାର୍ଡ଼ ଓ ଆଧାର କାର୍ଡ଼କୁ ଗୁରୁତ୍ୱ ସର୍ବାଧିକ ରହିଛି। ଏହା କେବଳ ଏକ ପରିଚୟପତ୍ର ନୁହେଁ, ବରଂ ଏହାର ଉପଯୋଗ ସମର୍ଥ ଆର୍ଥିକ କାରବାର ଯେପରିକି ଆୟକର ଓ ସରକାରଙ୍କ ବିଭିନ୍ନ ଯୋଜନାର ଲାଭ ପାଇବାକୁ ନିହାତି ଆବଶ୍ୟକ ପଡ଼ିଥାଏ। ସବୁ ପ୍ରକାର ଆର୍ଥିକ କାର୍ଯ୍ୟ ଲାଗି ପାନ୍ କାର୍ଡ଼ ଆବଶ୍ୟକ ରହିଛି। ଇନକମ୍ ଟ୍ୟାକ୍ସ ଦାଖଲ ଠାରୁ ଆରମ୍ଭ କରି ବ୍ୟାଙ୍କ ଆକାଉଣ୍ଟ ଖୋଲିବା କିମ୍ବା ସମ୍ପତ୍ତି କ୍ରୟ, ସମସ୍ତ କାମ ଲାଗି ପାନ୍ କାର୍ଡ଼ର ଆବଶ୍ୟକତା ରହିଛି। ଯଦି ଆପଣ ପାନ୍ ଓ ଆଧାର ଲିଙ୍କ କରୁନାହାନ୍ତି, ତେବେ 30 ଜୁନ୍ ସୁଦ୍ଧା ଏହି କାମ କରି ନିଅନ୍ତୁ, ଅନ୍ୟଥା ଏହାପରେ ଆପଣ ସମସ୍ୟାରେ ପଡ଼ିଯିବେ। ଏହି ସମ୍ପର୍କରେ ଆୟକର ବିଭାଗ ଟ୍ୱିଟ୍ କରି ଜନସାଧାରଣଙ୍କୁ ସତର୍କ କରିଦେଇଛନ୍ତି। ପ୍ୟାନ୍ କାର୍ଡ଼ ଧାରକ 30 ଜୁନ୍ 2023 ସୁଦ୍ଧା ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ଏଠାରେ ସୂଚାଇ ଦିଆଯାଇପାରେ ଯେ ଇନକମ୍ ଟ୍ୟାକ୍ସ ଆକ୍ଟ 1961 ଅନୁଯାୟୀ ଦେଶର ସେହି ସମସ୍ତ ନାଗରିକ ଯେଉଁମାନଙ୍କ 1 ଜୁଲାଇ 2017ରୁ ପାନ୍ କାର୍ଡ଼ ପ୍ରଦାନ କରାଯାଇଛି, ସେମାନେ ପାନ୍ ସହିତ ଆଧାର ଲିଙ୍କ କରିବା ଅନିବାର୍ଯ୍ୟ। ଏହି ଡେଡ୍ ଲାଇନ୍ 30 ଜୁନ୍ 2023 ଶେଷ ହେବାକୁ ଯାଉଛି। ଯଦି ଆପଣ ଏହି ସମୟ ସୁଦ୍ଧା ପାନ୍ ଆଧାର ଲିଙ୍କ କରୁନାହାନ୍ତି, ତେବେ ଏପରି ସ୍ଥିତିରେ ଆପଣଙ୍କ ପାନ୍ କାର୍ଡ଼ ଇନଭାଲିଡେଡ଼ ଅର୍ଥାତ୍ ଅକାମୀ ହୋଇଯିବ। ଏହାଦ୍ୱାରା ଆପଣଙ୍କୁ ଆର୍ଥିକ କ୍ଷତି ବି ସହିବାକୁ ପଡ଼ିବ। ବିନା ପାନ୍ କାର୍ଡ଼ରେ ଆପଣ ଇନକମ୍ ଟ୍ୟାକ୍ସ ଭରି ପାରିବେ ନାହିଁ। ଯଦି ଆପଣ ସେୟାର ମାର୍କେଟ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରୁଛନ୍ତି, ତେବେ ସେଠାରେ ମଧ୍ୟ ଆପଣଙ୍କୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଏହା ବ୍ୟତୀତ ପାନ୍ କାର୍ଡ଼ ଇନଭାଲିଡେଡ଼ ହୋଇଗଲେ ଆପଣଙ୍କୁ ଟ୍ୟାକ୍ସ ବେନିଫିଟ୍ କିମ୍ବା କ୍ରେଡ଼ିଟ୍ ଭଳି ଲାଭ ମିଳିବ ନାହିଁ ଓ ବ୍ୟାଙ୍କରୁ ଲୋନ୍ ମଧ୍ୟ ନେଇପାରିବେ ନାହିଁ। ପରବର୍ତ୍ତୀ ନ୍ୟୁଜ୍, ନିଯୁକ୍ତି ପାଇବେ ଅନେକ ଆଶାୟୀ। ଓଡ଼ିଶା ସରକାର ଅଧୀନରେ କରନ୍ତୁ ଚାକିରି, ତିନି ପ୍ରକାର ପଦ ପାଇଁ ଆବେଦନ କରନ୍ତୁ। ସୂଚନା ଅନୁସାରେ ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଓଡ଼ିଶା ସରକାର ପକ୍ଷରୁ ଏକ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ପ୍ରାର୍ଥୀକୁ ବ୍ୟାଙ୍କ ମିତ୍ର, ସିଆର୍ପିସିଏମ୍, ମାଷ୍ଟର ବୁକ୍ କିପର ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନର ଅନ୍ତିମ ତାରିଖ ଆସନ୍ତା 23 ତାରିଖ ରହିଛି। ପ୍ରାର୍ଥୀଙ୍କର ସର୍ବନିମ୍ନ ବୟସ ଯୋଗ୍ୟତା 18 ବର୍ଷ ହୋଇଥିବା ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପଞ୍ଚାୟତ ସମିତି ଅଫିସ କୁଳିଅଣା ପକ୍ଷରୁ ଏହି ନିଯୁକ୍ତି ବିଜ୍ଞାପନ ବାହାରିଛି। ସିଆର୍ପିସିଏମ୍ ପଦ ପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ, ଏମ୍ବିକେ ଓ ବ୍ୟାଙ୍କ ମିତ୍ର ପାଇଁ ଶିକ୍ଷାଗତ ଯୋଗ୍ୟତା ଦ୍ୱାଦଶ ଇଣ୍ଟରମିଡ଼ିଏଟ୍ ରହିଥିବା ଆବଶ୍ୟକ। ପ୍ରତ୍ୟେକ ପଦ ପାଇଁ ଅଲଗା ଅଲଗା ଦରମା ରହିଛି। ସିଆର୍ପିସିଏମ୍ ପାଇଁ 68ଟି, ଏମ୍ବିଏ ପାଇଁ 8ଟି ଓ ବ୍ୟାଙ୍କ ମିତ୍ର ପାଇଁ 6ଟି ପଦ ଖାଲି ରହିଛି। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣେ ମହିଳା ସ୍ୱୟଂ ସହାୟିକା ଏଚ୍ଏସ୍ସି ସଦସ୍ୟ ହେବା ସହ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଭଲ ଭାବେ ଜାଣିଥିବେ। ସେହି ସ୍ଥାନୀୟ ଭାଷା ଜାଣିଥିବା ଆବଶ୍ୟକ। ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସେମାନଙ୍କର ଆବେଦନ ଫର୍ମ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ନ୍ୟୁଜ୍, ଏମର୍ଜେନ୍ସି ତତ୍କାଳ ଟିକେଟ୍ ନ ମିଳିଲେ ବି ଟ୍ରେନ୍ ଯାତ୍ରା ସମ୍ଭବ, କ'ଣ ରହିଛି ରେଳ ବିଭାଗର ନିୟମ? ସୂଚନା ଅନୁସାରେ ଯଦି କୌଣସି ବ୍ୟକ୍ତିକୁ ଅଚାନକ କେଉଁଠାରୁ ଯିବାକୁ ପଡ଼ିଲା, ତେବେ ସେ ଟ୍ରେନରେ ତତ୍କାଳ ଟିକେଟ୍ କରି ବାହାରି ପଡ଼ନ୍ତି। କିନ୍ତୁ ଯଦି ତତ୍କାଳ ବିକଳ୍ପ ବି ତାଙ୍କ ପାଇଁ ନାହିଁ ଏବଂ ତାଙ୍କ ପାଇଁ ଏହି ଯାତ୍ରା ବହୁତ ଜରୁରୀ, ତେବେ ସେ ବିନା ଟିକେଟରେ କ'ଣ ଟ୍ରେନରେ ଯାତ୍ରା କରିପାରିବେ। ଏପରି ସ୍ଥିତିରେ ଯଦି ଟିଟିଟି ତାଙ୍କୁ ଧରିନେବ, ତେବେ କ'ଣ ତାଙ୍କୁ ଜେଲ୍ ହୋଇଯିବ ନା ଛାଡ଼ି ଦିଆଯିବ? ଏପରି ଅନେକ ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଉଙ୍କି ମାରୁଥିବ। ଏହି କ୍ରମରେ ଆଜି ଆମେ ଆପଣଙ୍କୁ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବାର ନିୟମ କ'ଣ ରହିଛି, ସେ ବିଷୟରେ କହିବାକୁ ଯାଉଛୁ। ଆପଣ ବିନା ଟିକେଟରେ ଟ୍ରେନରେ ଯାତ୍ରା କରୁଥିଲେ ଆପଣଙ୍କୁ ରେଲୱେ କିଛି ନିୟମ ପାଳନ କରିବାକୁ ହେବ। ରେଳ ବିଭାଗର ଆଇନ ଅନୁଯାୟୀ ବିନା ଟିକେଟରେ ଟ୍ରେନ୍ ଯାତ୍ରା କରିବା ଏକ ଅପରାଧ। କିନ୍ତୁ ଆପଣଙ୍କୁ ବାସ୍ତବରେ କୌଣସି ଜରୁରୀ କାମରେ ଯାତ୍ରା କରିବାକୁ ଅଛି ଓ ଆପଣଙ୍କ ପାଖରେ କନଫର୍ମ ଟିକେଟ୍ ନାହିଁ, ତେବେ ଆପଣ ପ୍ଲାଟଫର୍ମ ଟିକେଟ୍ କିମ୍ବା ଜେନେରାଲ ଟିକେଟରେ ଯାତ୍ରା କରିପାରିବେ। ଏଥିପାଇଁ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ ଯାଇ ଟିଟିଙ୍କୁ ଭେଟିବାକୁ ପଡ଼ିବ। ଆପଣଙ୍କୁ ଟିଟିଙ୍କୁ କହିବାକୁ ପଡ଼ିବ ଯେ ଆପଣ କେଉଁ ପର୍ଯ୍ୟନ୍ତ ଯାତ୍ରା କରିବେ। ଏପରି ସ୍ଥିତିରେ ଟିଟିଟି ଆପଣଙ୍କ ଟିକେଟ୍ କରିଦେବେ ଆଉ ଆପଣଙ୍କ ବିନା କୌଣସି ଭୟରେ ଟ୍ରେନ୍ ଯାତ୍ରା କରିପାରିବେ। ଏହି ପ୍ଲାଟଫର୍ମ ଟିକେଟ୍ ଆପଣଙ୍କୁ ଷ୍ଟେସନରେ 10 ଟଙ୍କାରେ ହିଁ ମିଳିଯିବ। ପରବର୍ତ୍ତୀ ନ୍ୟୁଜ୍, ବନ୍ଦେ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇଲେ ପ୍ରଧାନମନ୍ତ୍ରୀ ମୋଦି। ସୂଚନା ଅନୁସାରେ ଆଗକୁ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ମଧ୍ୟପ୍ରଦେଶ ଉପରେ ସବୁ ଦଳର ନଜର ରହିଛି। ଏହି ନିକଟରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଜବଲପୁରରେ ଏକ ବୈଠକ କରିଥିଲେ। ଏହି କ୍ରମରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27ରେ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 22ରୁ ଜୁନ୍ 25 ଆମେରିକା ଗସ୍ତରେ ଯିବେ ମୋଦି। ମଧ୍ୟପ୍ରଦେଶ ଉପରେ ସବୁ ଦଳର ନଜର ରହିଛି। ଏହି ନିକଟରେ କଂଗ୍ରେସର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଜବଲପୁରରେ ଏକ ବୈଠକ କରିଥିଲେ। ଏହି କ୍ରମରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 27ରେ ରାଜ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜୁନ୍ 22ରୁ ଜୁନ୍ 25 ଆମେରିକା ଗସ୍ତରେ ଯିବେ ମୋଦି। ଫେରିବା ପରେ ମୋଦିଙ୍କ ପରବର୍ତ୍ତୀ ଗସ୍ତ ଭୋପାଳ ଏବଂ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ 27 ଜୁନ୍ ଅର୍ଥାତ୍ ମଙ୍ଗଳବାର ଭୋପାଳ ଜବଲପୁର ବନ୍ଦେ ଭାରତ ଟ୍ରେନକୁ ସବୁଜ ପତାକା ଦେଖାଇବା ସହିତ ଏକ ରୋଡ୍ ଶୋ ମଧ୍ୟ କରିବେ। ଭାରତୀୟ ଜନତା ପାର୍ଟିର ବୁଥ୍ ସ୍ତରର ଶ୍ରମିକ ଏକ ବଡ଼ ସମ୍ମିଳନୀକୁ ମଧ୍ୟ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ନ୍ୟୁଜ୍, ବାଣ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, 1 କିଲୋମିଟର ପର୍ଯ୍ୟନ୍ତ ଶୁଭିଲା ଧମାକାଦାର ଶବ୍ଦ। ସୂଚନା ଅନୁସାରେ ୟୁପିର ସମ୍ବଲ ଜିଲ୍ଲାର ଜନଗହଳି ଅଞ୍ଚଳ ଘର ଭିତରେ ବେଆଇନ ଭାବେ ଚାଲୁଥିବା ବାଣ ଫ୍ୟାକ୍ଟ୍ରିରେ ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଘଟଣା ସାମ୍ନାକୁ ଆସିଛି। ଏହି ବିସ୍ଫୋରଣରେ 6 ମାସର ଶିଶୁ ସହିତ ଦୁଇଟି ଝିଅ ଏବଂ ଜଣେ ମହିଳାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ 9 ଜଣ ଗମ୍ଭୀର ଭାବେ ଆହତ ହୋଇଛନ୍ତି। ବିସ୍ଫୋରଣ ହେବା ଦ୍ୱାରା ଘରର ଛାତ ଉଡ଼ିଯିବା ସହିତ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଏହି ଦୁର୍ଘଟଣାରେ 6ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ସୂଚନା ଅନୁସାରେ ସମ୍ବଲ ଜିଲ୍ଲାର ଗୁନୋର କୋତବାଲି ଅଞ୍ଚଳରେ ସରାୟ ମକାନର ବାସିନ୍ଦା ସାବିର ଅଲି ଓ ତାଙ୍କ ଭାଇ ସଲିମ ବାଣ କାରବାର କରୁଥିଲେ। ବାଣ ଫ୍ୟାକ୍ଟ୍ରିର ଲାଇସେନ୍ସ ଥିବା ସ୍ଥାନରେ କାମ ନକରି ସାବିର ଅଲି ବେଆଇନ ଭାବରେ ଜନଗହଳି ଅଞ୍ଚଳ ମଝିରେ ଏକ ଘର ଭଡ଼ାକୁ ନେଇ ସେଠାରେ ବାଣ ପ୍ରସ୍ତୁତି କରୁଥିଲେ। ସାବିର ଅଲି ମଙ୍ଗଳବାର ଦିନ 2 ବସ୍ତା ବାଣ ଆଣି ଘରେ ରଖିଥିଲେ। ଏହାପରେ ଯେକୌଣସି କାମରେ ଘରୁ ବାହାରକୁ ଚାଲିଯାଇଥିଲେ। ମଙ୍ଗଳବାର ଦିନ ସନ୍ଧ୍ୟାରେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିବା ବେଳେ ଘର ଭିତରେ ଥିବା ବାଣରେ ମଧ୍ୟ ନିଆଁ ଲାଗି ତାହା ବିସ୍ଫୋରଣ ହୋଇଥିଲା। ବାଣ ବିସ୍ଫୋରଣ ଶବ୍ଦ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଇନଷ୍ଟାଗ୍ରାମର ନୂତନ ଅପଡେଟ୍, 30 ସେକେଣ୍ଡରେ ଦେଇପାରିବେ ଗୀତ। ସୂଚନା ଅନୁସାରେ ଆଜିର ଯୁଗ ଡିଜିଟାଲ ଯୁଗ। ବର୍ତ୍ତମାନ ଛୋଟ ଛୁଆରୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତି ପର୍ଯ୍ୟନ୍ତ ପ୍ରାୟତଃ ସମସ୍ତେ ଡିଜିଟାଲ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି। ଫେସବୁକ୍, ଟେଲିଗ୍ରାମ, ଇନଷ୍ଟାଗ୍ରାମ ଆଦି ବ୍ୟବହାର କରିବା ଲୋକଙ୍କ ସଉକ ପାଲଟିଗଲାଣି। ଇନଷ୍ଟାଗ୍ରାମ ଏବେ ୟୁଜର୍ସଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଏହାର ବ୍ୟବହାରକାରୀମାନେ ବର୍ତ୍ତମାନ ଏଥିରେ 30 ସେକେଣ୍ଡର ଗୀତ କ୍ଲିପ୍ ନୋଟ୍ରେ ଛାଡ଼ିପାରିବେ। ସୂଚନା ଅନୁସାରେ ମଙ୍ଗଳବାର ଦିନ ୟୁଜର୍ସଙ୍କ ମେଟାର ବ୍ରୋଡକାଷ୍ଟ ଚ୍ୟାନେଲ ମାଧ୍ୟମରେ ଏକ ବାର୍ତ୍ତା ପୋଷ୍ଟ କରି କହିଛନ୍ତି ଯେ ବର୍ତ୍ତମାନ ଇନଷ୍ଟାଗ୍ରାମରେ ବ୍ୟବହାରକାରୀମାନେ ନିଜର ପ୍ରିୟ ଗୀତର 30 ସେକେଣ୍ଡ କ୍ଲିପ୍ ନୋଟ୍ରେ ଯୋଡ଼ିପାରିବେ। ସେ ଏହା ମଧ୍ୟ କହିଛନ୍ତି ଯେ ବ୍ୟବହାରକାରୀଙ୍କ ନିକଟରେ ରହିବାରେ ସାହାଯ୍ୟ କରିବ। ଇନଷ୍ଟାଗ୍ରାମର ନୋଟ୍ସ ହେଉଛି 60 ଅକ୍ଷରର ଛୋଟ ପୋଷ୍ଟ। ଏଥିରେ ଟେକ୍ସଟ ଓ ଇମୋଜି ମଧ୍ୟ ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ନ୍ୟୁଜ୍, ଛାତି ଥରାଇଲାଣି ବାତ୍ୟା ବିପର୍ଯ୍ୟୟ, ଆଲର୍ଟରେ 8 ରାଜ୍ୟ। ସୂଚନା ଅନୁସାରେ ସାଇକ୍ଲୋନ୍ ବିପର୍ଯ୍ୟୟର ମୁକାବିଲା ଆଲର୍ଟରେ 8 ରାଜ୍ୟ। ଗୁଜୁରାଟରେ 17ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଥିବା ବେଳେ 30,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆସନ୍ତାକାଲି ଗୁଜୁରାଟର ସୌରାଷ୍ଟ୍ରୀୟ କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। ପ୍ରଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ପବନ ସହ ଝଡ଼ ବର୍ଷା ହେବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ବାତ୍ୟା ପୋରବନ୍ଦର ଦକ୍ଷିଣ ପଶ୍ଚିମର 350 କିଲୋମିଟର ଦୂରରେ ରହିଛି। ଆରବ ସାଗର ଉପକୂଳବର୍ତ୍ତୀ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କେରଳ, କର୍ଣ୍ଣାଟକରେ ବାତ୍ୟା ପ୍ରଭାବ ଦେଖାଯାଇଛି। ସମୁଦ୍ରରେ ଉଚ୍ଚ ଜୁଆର ଉଠିଥିବା ବେଳେ ଲଗାଣ ବର୍ଷା ଜାରି ରହିଛି। ରାଜସ୍ଥାନର କିଛି ଜିଲ୍ଲାରେ ବି ବାତ୍ୟା ପ୍ରଭାବରେ ବର୍ଷା ପବନ ହୋଇଛି। ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସୌରାଷ୍ଟ୍ର ଓ କଚ୍ଛ ଉପକୂଳ ଅତିକ୍ରମ କରିବ ବାତ୍ୟା। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହ ଆଗକୁ ଆହୁରି 5 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଦିନବେଳା ରାଜ୍ୟବାସୀ ପ୍ରବଳ ଗରମ ଓ ଅସହ୍ୟ ତାତିରେ ସିଝିବେ। ତେବେ ଅପରାହ୍ନରୁ ବିଳମ୍ବିତ ସନ୍ଧ୍ୟା ମଧ୍ୟରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ଅସହ୍ୟ ତାତିରୁ କିଛିଟା ଆଶ୍ୱସ୍ତି ପ୍ରଦାନ କରିବ। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 15 ତାରିଖ ଗୁରୁବାର ଅପରାହ୍ନ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହ ଝଡ଼ ବର୍ଷା କିମ୍ବା ବଜ୍ରପାତ ହେବା ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ବଜ୍ରପାତ ସମୟରେ ଲୋକଙ୍କୁ ପାଣିପାଗ ଉପରେ ନଜର ରଖି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ପରାମର୍ଶ ଦିଆଯାଇଛି। ତେବେ ଏହିପରି ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।